4 ତାରିଖରେ ମୋର ପୁଅ ହଜି ଯାଇଥିଲା। ଆଜି ଆମେ ପାଇଲୁ। ସକାଳୁ ମୁଁ ମିଡ଼ିଆରେ ରିକ୍ୱେଷ୍ଟ କରିଥିଲି, ମିଡ଼ିଆ ଆସିଲେ। ମୁଁ ହାୟର ଅଥରିଟିଜ୍ ପୁଲିସକୁ ରିକ୍ୱେଷ୍ଟ କରିଥିଲି। ଆପଣ ସବୁକୁ ମୁଁ ବହୁତ ଆଭାରୀ। ଆଉ Commissioner of Police Jagmohan sir and ACP, एक छोटी सी लड़की है, ଠିକ୍ ଅଛି, ସେ ଏତେ ଆକ୍ଟିଭ, ଏତେ ମୋତେ ଭଲ ଫିଲ୍ କରିଦେଲା ସେ ମାନେ। ଆଉ ମୋତେ ଗୋଟେ କ୍ୱେଶ୍ଚନ୍ ଅଛି। ମୋର ଛୁଆ ଫିଜିକାଲି ବ୍ୟାଡ୍ କଣ୍ଡିସନରେ ମିଳିଛି, ଠିକ୍ ଅଛି। ସେ କହୁଛି ତାକୁ PCR ଆଣିଲେ ହସ୍ପିଟାଲରେ। ମୋତେ କୁହାଗଲା ସବୁ ପୋଲିସ ଷ୍ଟେସନରେ ସବୁ ତରଫରେ ମୋ ଛୁଆର ଫଟୋ ହେଇଛି, ଆପଣ ଚିନ୍ତା କରିବେନି। ତ PCR କାହିଁକି ଆମକୁ ଏ ହେଇଛି ଫ୍ରାଇଡେରେ, ଥର୍ସଡେରେ ମୋ ପୁଅ ଗଲା, ଫ୍ରାଇଡେରେ ସେ ହସ୍ପିଟାଲକୁ ଆସିଲା, PCR ଆଣିଲେ। କିନ୍ତୁ PCR ଆମକୁ କାହିଁକି ପୋଲିସ ଷ୍ଟେସନକୁ କାହିଁକି ଜଣେଇଲେ ନାହିଁ? ସେ 2 ଦିନ କାହିଁକି ମାନେ ଲେଟ୍ କଲେ? ପୁଅ ମୋତେ ଆଜି ମିଳିଲା।
ଗୋଟେ 16 ଇୟର ଓଲ୍ଡ ପିଲା ଥିଲା। ସେ ତାଙ୍କର ଘରୁ ନିଜେ ନିଜେ ପଳେଇଥିଲା। ତାପରେ ପୋଲିସ, ଯେହେତୁ ସିଚୁଏସନ ବହୁତ ସେନ୍ସିଟିଭ ଥିଲା, ଗୋଟେ ଛୁଆ ଅଛି और ତାପରେ କିଛି ବି ତାଙ୍କ ସାଙ୍ଗରେ ହେଇପାରେ, ଆମର ଦିନ ରାତି ଆମେ ଆମର ପ୍ରାଇଭେଟ ଯୋଉ CCTV camera ଅଛି, ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ ଅଛି, ସବୁ ଜାଗାରେ ଆମେ ଦିନ ରାତି ଦେଖୁଥିଲୁ। ଦେଖି ସାରିଲା ପରେ ଜଣା ପଡୁଥିଲା କି ଏକୁଟିଆ ଏକୁଟିଆ ଚାଲିକି ଯାଉଥିଲା ବହୁତ ଜାଗାରେ। ବହୁତ ଜାଗାରେ ରାତ୍ରିକୁ ଗୋଟେ ଦୁର୍ଗା ପୂଜା ମଣ୍ଡପରେ ବି ସେ ଯୋଉ ଟେଣ୍ଟ ଲାଗିଥିଲା, ସେଠି ବି ରାତ୍ରିକୁ ରହିଯାଇଥିଲା। ତାପରେ ଆମେ ଆମର ସ୍ପେଶାଲ ଟିମ୍ସକୁ ବି ଏଥିରେ ଲଗାଇ ଦେଇଥିଲୁ। ମଲ୍ଟିପଲ ଟିମ୍ସ ଖୋଜୁଥିଲେ ତାଙ୍କୁ। PCR ଟିମ୍ସକୁ ବି ଆଲର୍ଟ କରାଯାଇଥିଲା। ଫାଇନାଲି ଆଜି ସେ ତାଙ୍କ ଉଦ୍ଧାର ହେଇଛି। ସେ ନିଜେ ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରିଜ କିଛି ତାଙ୍କର ଅଛି। ବାଇ ଗଡ୍ସ ଗ୍ରେସ୍ ସେଟା ବହୁତ ସିରିୟସ୍ ନାହିଁ, ବହୁତ ଡିପ୍ ନାହିଁ। ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଭଲ ଅଛନ୍ତି और ତାଙ୍କର ମାକୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି।
ଯେ ମା କହୁଥିଲେ ଯେ ଗତକାଲି ଠାରୁ ପୋଲିସ ତାଙ୍କୁ ଧରିଥିଲା ବା ପାଇଥିଲା, କିନ୍ତୁ ଇନଫର୍ମ କରିନଥିଲା। PCR team ତାଙ୍କୁ ପାଇକି ଦେଇଥିଲେ, ବଟ୍ ଇନଫର୍ମ କରିନଥିଲା।
ଜି, ସେଟା ସେ ପିଲା ବି ବହୁତ ଇନଫର୍ମେସନଟା ଗଲତ ଦେଇଥିଲା, ଭୁଲ ଦେଇଥିଲା। ସେଥିପାଇଁ ତାଙ୍କର ଆଇଡେଣ୍ଟିଫିକେସନରେ ଡିଫିକଲ୍ଟି ହେଇଥିଲା। ବାକି ସବୁ ଷ୍ଟେପ୍ସ ନିଆଯାଇଥିଲା ତାଙ୍କର ଟ୍ରିଟମେଣ୍ଟ ପାଇଁ। ଆମେ ତାଙ୍କର ଟ୍ରିଟମେଣ୍ଟ କରାଇଥିଲୁ, ଲୋକାଲ ପୋଲିସ ଷ୍ଟେସନକୁ ଜଣାଥିଲା और ତାପରେ ଫାଇନାଲି ଆଜି ଯେତେବେଳେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା, ତ ସାଙ୍ଗେ ସାଙ୍ଗେ ତାଙ୍କର ମାକୁ ଡାକିକି ତାକୁ ହ୍ୟାଣ୍ଡ ଓଭର କରାଗଲା।